ଭୁବନେଶ୍ୱରରେ ସରକାରୀ କ୍ବାଟରରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ ନୃସିଂହ ନାୟକ ନିଜ ଘରେ ବନ୍ଧୁକ ତିଆରି କରୁଥିବା ଜାଣିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ନୃସିଂହଙ୍କ ପାଖରୁ ତିନିଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ଗୁଳି, ବିପୁଳ ପରିମାଣର ବାରୁଦ ଓ ବନ୍ଧୁକ ତିଆରିରେ ବ୍ୟବହୃତ ସରଞ୍ଜାମ ଜବତ କରାଯାଇଛି।
ଖୋଦ୍ ରାଜଧାନୀରେ ପୁଣି ସରକାରୀ କ୍ବାଟରରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ବନ୍ଧୁକ ତିଆରି କରୁଥିଲେ ଓୟୁଏଟି କର୍ମଚାରୀ ନୃସିଂହ ନାୟକ। ଘର ଭିତରୁ ପ୍ରଚଣ୍ଡ ଶବ୍ଦ ପରେ ଖୋଲିଥିଲା ଗୁମର। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳକୁ ଦୌଡ଼ିଥିଲା ପୋଲିସ। ବନ୍ଧୁକ ତିଆରି କରୁଥିବା ଓୟୁଏଟି କର୍ମଚାରୀ ନୃସିଂହ ନାୟକକୁ ବାନ୍ଧିବା ସହ ତା ପାଖରୁ ତିନୋଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ଗୁଳି ଓ ବିପୁଳ ପରିମାଣର ବାରୁଦ ଓ ବନ୍ଧୁକ ତିଆରିରେ ବ୍ୟବହୃତ ସରଞ୍ଜାମ ଜବତ କରିଥିଲା।
ବୁଲେଟ୍ ବନେଇବା ପାଇଁ ବା ଗୁଳି କରିବା ପାଇଁ କିଛି ବାରୁଦ ଜାତୀୟ ଜିନିଷ ମଧ୍ୟ ଏଗୁଡ଼ିକ ରଖିଥିଲେ। ସେଠୁ ପ୍ରାୟ ଆମେ ତିନୋଟି ରିଭଲଭର ଯେଉଁଗୁଡ଼ିକ ହେଇପାରିନଥିଲା, ଅଧା ତିଆରି ହେଇଥିଲା ସେଗୁଡ଼ିକ, ସେଠୁ ପୁଲିସ ସେଗୁଡ଼ିକ ଜବତ କରିଥିଲେ ଏବଂ ବାରୁଦ ଜବତ ହେଇଥିଲା। ତା ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହେଇଥିଲା। ତାଙ୍କୁ ପୁଲିସ ଗିରଫ କଲା ଏଇ ଆଧାରରେ ଏବଂ ପୁଛତାଛ ଚାଲିଛି।
ଗିରଫ ନୃସିଂହର ଘର ଭୁବନେଶ୍ୱର ଉପକଣ୍ଠ ସରକନ୍ତରା ଅଞ୍ଚଳରେ। ତେବେ ବନ୍ଧୁକ ତିଆରି ପାଇଁ କଞ୍ଚାମାଲ କେଉଁଠୁ ଆସୁଥିଲା, କେତେ ଦିନ ହେଲାଣି ଏଭଳି କାରଖାନା ଚାଲିଥିଲା, ତିଆରି କରୁଥିବା ବନ୍ଧୁକକୁ କାହାକୁ ବିକ୍ରି କରାଯାଉଥିଲା, ସେସବୁ ପ୍ରଶ୍ନର ଉତ୍ତର ପାଇଁ ଏବେ କସରତ ଆରମ୍ଭ କରିଛି ପୋଲିସ। ପୂର୍ବରୁ ନୃସିଂହଙ୍କ ପରିବାର ସଦସ୍ୟ ବୋମା ତିଆରି କରୁଥିଲେ। 2004ରେ ତାଙ୍କର ଜଣେ ଭାଇ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ବନ୍ଧୁକ ତିଆରି ନ କରିବାକୁ ପରିବାର ଲୋକେ ନୃସିଂହକୁ ବାରମ୍ବାର ବାରଣ କରି ଆସୁଥିଲେ। ପୂର୍ବରୁ ନୃସିଂହ ନାଁରେ ଖଣ୍ଡଗିରି ଥାନାରେ ଚାରୋଟି ସଙ୍ଗୀନ ମାମଲା ଥିବା ଜଣାପଡ଼ିଛି।
ସିଏ କେଉଁଠୁ ଶିଖିଛି ମୁଁ କେମିତି ଜାଣିବି?
ନାଇଁ, ସେ କ'ଣ ମାନେ ସେ ଓୟୁଟିରେ ଚାକିରି କରନ୍ତି ପୁରା?
ହଁ।
ସେ କ'ଣ ଚାକିରି କରନ୍ତି?
ସୁପରଭାଇଜର।
Supervisor, government employee.
କାଲି ତାଙ୍କୁ କହୁଥିଲେ, ମୁଁ ଗୋଟେ ବନ୍ଧୁକ ଆଣିଲି, ଦେଖିଲି, ଖୋଲିଲି, ଏମିତି ତିଆରି ହେଉଛି, ସେମିତି ତିଆରି ହେଉଛି, ଦେଖିକି ତା ପଛରେ ମୁଁ ସେଇଟା ନିଜେ ମୁଁ ତିଆରି କଲି।
ଯଦି ନୃସିଂହ ନାଁରେ ପୂର୍ବରୁ ଚାରୋଟି ସଙ୍ଗୀନ ମାମଲା ଥିଲା, ତାହେଲେ ପୋଲିସ କାହିଁକି ତା ଉପରେ ନଜର ରଖିନଥିଲା? ରାଜଧାନୀରେ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ନୃସିଂହ ସମ୍ପର୍କରେ କେମିତି ଟେର୍ ପାଇନଥିଲା ପୋଲିସ? ଏହି ବନ୍ଧୁକ ତିଆରି ପଛରେ କେବଳ ନୃସିଂହ ଅଛି ନା ଏହା ପଛରେ ଆଉ କୌଣସି ବଡ଼ ନେଟୱାର୍କ ଅଛି, ତାର ଖୋଳତାଡ଼ ହେବାର ମଧ୍ୟ ଆବଶ୍ୟକତା ରହିଛି।
ଘର ଭିତରୁ ଅନେକ ଯେଉଁ ବନ୍ଧୁକ ତିଆରି ସରଞ୍ଜାମ ସହିତ ବାରୁଦ, ସୁତୁଲି ଏବଂ ବୋମା ତିଆରି ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଏହା ସହିତ କିଛି ଖଣ୍ଡା ଏବଂ ଗୁଳି ତିଆରି ସାମଗ୍ରୀ ମଧ୍ୟ ତିଆରି କରିଛି ଖଣ୍ଡଗିରି ପୋଲିସ। ତେବେ ଏଇ ଯିଏ ଧରା ପଡ଼ିଛନ୍ତି ନୃସିଂହ ନାୟକ, ସେ କେତେ ଦିନ ହେଲା ଏଇ ବନ୍ଧୁକ ତିଆରି କରୁଥିଲେ, କାହାକୁ କାହାକୁ ଏଇ ବନ୍ଧୁକ ବିକ୍ରି କରିଛନ୍ତି, କେତେ ଟଙ୍କାରେ ବିକ୍ରି କରୁଥିଲେ, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।